ସକ୍ସେସ୍ ଲର୍ଣ୍ଣିଂ ହବ୍ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମର ଓଡ଼ିଆ ଏକ୍ଜାମ ଥିଲା, ତେଣୁ ଏଠାରେ ଆମେ କ୍ୱେଶ୍ଚନ୍ ସେଟ୍ ସି କ୍ୱେଶ୍ଚନଟା ଡିସ୍କସନ୍ କରିବା। ଠିକ୍ ଅଛି, ତେବେ ଚାଲ ଡେରି ନକରି କ୍ୱେଶ୍ଚନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ଆନ୍ସର କ'ଣ ହବ? ଅପସନ୍ ସି ଆମର ଆସତି ହେଲା। ସେକେଣ୍ଡ କ୍ୱେଶ୍ଚନ୍ ପିଲାମାନେ ଦେଖ, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଏଠାରେ ଆନ୍ସର କ'ଣ ପିଲାମାନେ? ନା ଆମର ଅପସନ୍ ଡିଟା ଆନ୍ସର ହେଲା ଯୌଗିକ। 3 ନମ୍ବର କ୍ୱେଶ୍ଚନ୍ ଦେଖ, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଏଟା କେଉଁ ପ୍ରକାର ବାକ୍ୟ? ଅପସନ୍ ଡି ବିସ୍ମୟ ସୂଚକ ବାକ୍ୟ। ତାପର କ୍ୱେଶ୍ଚନ୍ ଦେଖ, 4 ନମ୍ବର, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟିର ସଂକ୍ଷେପଣ କାହା ଦ୍ୱାରା ହେଇଛି? ତେଣୁ ଏଠାରେ ଅପସନ୍ କ'ଣ ନା ଅପସନ୍ ଡି ଆମର ଠିକ, ଉପସର୍ଗ। 5 ନମ୍ବର କ୍ୱେଶ୍ଚନ୍ ଦେଖ, ଣତ୍ୱ ବିଧି କ'ଣ? ଆନ୍ସର କ'ଣ ନା ଅପସନ୍ ଏ ନ ସ୍ଥାନରେ ଣ ହେବାକୁ। ଠିକ ଅଛି। 6 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? କୋଉଟା ଆନ୍ସର? ଅପସନ୍ ବି ବସନ୍ତ କଳିକ। ଠିକ ଅଛି। ତାପରେ କ୍ୱେଶ୍ଚନ୍ 7 ନମ୍ବର କ୍ୱେଶ୍ଚନ୍ ଦେଖ, ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି? ଏଠାରେ ଅପସନ୍ ଏଟା ଆମର ଦେଇଯାଇଛି, ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା, ଏଇଟା ହେଲା ଆମର ଆନ୍ସର। ଠିକ ଅଛି। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ୍, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ତେଣୁ ଏଠାରେ ଆନ୍ସର କ'ଣ ପିଲାମାନେ? ନା ଅପସନ୍ ବି 3 ଟଙ୍କା 12 ଅଣା। 9 ନମ୍ବର କ୍ୱେଶ୍ଚନ୍ ଦେଖ, ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? କୋଉଟା ଆନ୍ସର? ଅପସନ୍ ବି ହେଲା 12 ଜଣ। 10 ନମ୍ବର କ୍ୱେଶ୍ଚନ୍ ଦେଖ, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏକଥା କିଏ କହିଥିଲେ? କିଏ କହିଥିଲେ? ଅଶୋକ କହିଥିଲେ। ତେଣୁ ଅପସନ୍ ସି ହେଲା କରେକ୍ଟ। 11 ନମ୍ବର କ୍ୱେଶ୍ଚନ୍, ବୁଦବୁଦ ଶବ୍ଦର ଅର୍ଥ କ'ଣ? ଅପସନ୍ କୋଉଟା ନା ସି ପାଣି ଫୋଟକା, ଏଇଟା ହେଲା ଆମର ଠିକ। 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? କୋଉଟା ଠିକ ଆମର? ଅପସନ୍ ସି ନିଶା। ଠିକ ଅଛି। ତାପରେ କ୍ୱେଶ୍ଚନ୍ 13 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଥିଲେ? କୋଉଟା ଠିକ? ଅପସନ୍ ଡି ବଳଦେବ ରଥ। 14 ନମ୍ବର କ୍ୱେଶ୍ଚନ୍, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲେ? କିଏ ନା ଅପସନ୍ ସି ତମସା ହେଲା। 15 ନମ୍ବର କ୍ୱେଶ୍ଚନ୍ ଦେଖ, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? କ'ଣ ଆହରଣ କରେ? ଅପସନ୍ ବି ଆମର ଜ୍ୟୋତି ହେଲା। ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖ, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ ନାହିଁ? ଏଠାରେ ଅପସନ୍ ବି ଆମର କରେକ୍ଟ, ଦନ୍ତେଶ ହୁଏ ନାହିଁ ମୂର୍ଦ୍ଧନ୍ୟଶ ହେଲା, ତାହେଲେ ଅପସନ୍ ବିଟା କରେକ୍ଟ। 17 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଟି ଶୁଦ୍ଧ? କୋଉଟା? ଅପସନ୍ ସି ଯାଜ୍ଞସେନୀ ହେଲା, ଏଇଟା ଶୁଦ୍ଧ। 18 ନମ୍ବର କ୍ୱେଶ୍ଚନ୍, ତଳ ଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ରୂପ? କୋଉଠି ଶୁଦ୍ଧ ରୂପ ନା ଅପସନ୍ ବି ଗୋଲକ ବିହାରୀ। ଦେଖିବ ସେଠି ଅକାର ଫକାର ଦେଖିନେ ଗୋଲକ ବିହାରୀ। 19 ନମ୍ବର କ୍ୱେଶ୍ଚନ୍ ଦେଖ, ଚକ୍ଷୀ ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ ନୁହେଁ? ଏଇଟା କୋଉଟା ଠିକ ନା ଅପସନ୍ ଡି ଆମର ଠିକ। କ'ଣ ନା ଚତୁର୍ଥ ପାଦରେ 15ଟି ଅକ୍ଷର ଥାଏ ହେଲା। ତାପରେ କ୍ୱେଶ୍ଚନ୍ ଦେଖ, 20 ନମ୍ବର କ୍ୱେଶ୍ଚନ୍, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାର ଦୃଷ୍ଟାନ୍ତ? ଯମକ ଅଳଙ୍କାର। ଅପସନ୍ ଏଟା ହେଲା ଆମର କରେକ୍ଟ। 21 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? କେଉଁଠାରେ ନା ଅପସନ୍ ଡି ମରୁପଥରେ ହେଲା। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖ, କ'ଣ କରି ଭୁବନ ସାରା ହସାଇବା କାହିଁ କୁହାଯାଇଛି? କ'ଣ ଏଟା ଆନ୍ସର? ଅପସନ୍ ବି ତନ୍ଦ୍ରା ପରଶ ଭିନ୍ନ କରି। 23 ନମ୍ବର କ୍ୱେଶ୍ଚନ୍ ଦେଖ, ମନ ସୁଖ ପାଇଁ ସର୍ବଂସହା ମାଟି କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି? ଅପସନ୍ ଏ ନଈ ସମୁଦ୍ରରେ ହସ କଥା। 24 ନମ୍ବର କ୍ୱେଶ୍ଚନ୍, ଦୁଃଖ ଦଡ଼ମଡ଼ି ସହିବାକୁ ମତେ ପଦରେ ଦଡ଼ମଡ଼ିର ଅର୍ଥ କ'ଣ? ଅର୍ଥ ହେଲା ଅପସନ୍ ସି ଆମର ଜଞ୍ଜାଳ। 25 ନମ୍ବର କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତ କେଉଁ ଲେଖା ପ୍ରକାଶ ପାଇଥିଲା? କୋଉଟା ନା ଆମର ଅସହଯୋଗୀର ଆତ୍ମକଥା। ଅପସନ ଡିଟା ହେଲା କରେକ୍ଟ। 26 ନମ୍ବର କ୍ୱେଶ୍ଚନ ଦେଖ, ଶିକର ସମୀରର ଅର୍ଥ କ'ଣ? କୋଉଟା ନା ଅପସନ ସି ଆମର ବାୟୁ ଓ ଉତ୍ତପ୍ତ ଜଳକଣା। ତାପରେ କ୍ୱେଶ୍ଚନ ଦେଖ 27 ନମ୍ବର, ଉତ୍କଳ ମାତାଙ୍କ ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? ଅପସନ ଡି ଆମର ଜ୍ଞାନ ଓ ବିଜ୍ଞାନ। 28 ନମ୍ବର କ୍ୱେଶ୍ଚନ ଦେଖ, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଲେ? କିଏ କହିଲେ? ସହଦେବ। ତେଣୁ ଅପସନ ଡିଟା ଆମର ଠିକ। 29 ନମ୍ବର କ୍ୱେଶ୍ଚନ ଦେଖ, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ଅପସନ ସି ଆମର ଅଶ୍ଳେଷା। 30 ନମ୍ବର କ୍ୱେଶ୍ଚନ, ରାବଣଙ୍କର ଦୁଇ ମନ୍ତ୍ରୀଙ୍କ ନାମ କଣ? କଣ? ଶୁକ ଓ ସାରଣ। ତେଣୁ ଅପସନ ସି ଆମର ଶୁକ ଓ ସାରଣ। 31 ନମ୍ବର କ୍ୱେଶ୍ଚନ, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? କୋଉଟା ନା ଅପସନ ସି ଆମର ଚଟକ ଚନ୍ଦ୍ରହାସ ଚମ୍ପୁ। 32 ନମ୍ବର କ୍ୱେଶ୍ଚନ, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନର ନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କଣ ଥାଏ? ହେଲା ଏକ ପରିବାରତ୍ୱ, ଅର୍ଥାତ୍ ଅପସନ ଡିଟା ଆମର ଠିକ। 33 ନମ୍ବର, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? କୋଉଟା ଠିକ? ଅପସନ ଏ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଠିକ ଅଛି। 34 ନମ୍ବର କ୍ୱେଶ୍ଚନ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ ଏ ଉତ୍କଳ ସାହିତ୍ୟ। 35 ନମ୍ବର, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ତେଣୁ ଅପସନ ବିଟା ହେଲା କରେକ୍ଟ। 36 ନମ୍ବର କ୍ୱେଶ୍ଚନ ଦେଖ, ଉତ୍ପ୍ରେକ୍ଷା ଅଳଙ୍କାର କଣ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା। ଠିକ ଅଛି। ତେଣୁ ଦେଖ, ତେଣୁ ଉତ୍ପ୍ରେକ୍ଷା ଅଳଙ୍କାର ଅର୍ଥ ଅପସନ ବିଟା ଆମର ଠିକ, ଯେ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା। 37 ନମ୍ବର କ୍ୱେଶ୍ଚନ ଦେଖ, ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ? ଏଟା ଆମର କଣ ନା ଆମର ଅପସନ ଡି ନୀରବ ଅର୍ଥ ପ୍ରକାଶକ। 38 ନମ୍ବର କ୍ୱେଶ୍ଚନ ଦେଖ, ଛୁଞ୍ଚି ମାଛି ପରୀକ୍ଷା ଅର୍ଥାତ୍ କଣ? ତନ ତନ ପରୀକ୍ଷା। ତେଣୁ ଅପସନ ବିଟା ହେଲା କରେକ୍ଟ। 39 ନମ୍ବର କ୍ୱେଶ୍ଚନ ଦେଖ, ଅଟ ମୁହଁରେ ଜିରା ର ଅର୍ଥ କଣ? ଅର୍ଥ ହେଲା ଅପସନ ଡି ଅଧିକ ଆଶାୟୀକୁ କମ ମିଳିବା। ତାପରେ ଦେଖ 40 ନମ୍ବର କ୍ୱେଶ୍ଚନ, ଫୁଲ ଯୋଗୁ ଗଭା ପଣ୍ଡିତ ଯୋଗୁ ସଭା ବକ୍ତବ୍ୟଟିର କେଉଁ ଅର୍ଥ ପ୍ରକାଶକ? ଅପସନ ଏ ଉଭୟ ସଭାବର୍ଦ୍ଧକ। ତାପରେ 41 ନମ୍ବର କ୍ୱେଶ୍ଚନ ଦେଖ, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥଟି ଉଦ୍ଧୃତ ହେଇଛି? କେଇଟା ଉଦ୍ଧୃତ ହେଇଛି? ଅପସନ ଡି ଆମର ଭାଗବତ। 42 ନମ୍ବର କ୍ୱେଶ୍ଚନ ଦେଖ, ବୁଦ୍ଧ ଓ ମହାବୀର ଜିନ୍ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? କେଉଁ ବୃକ୍ଷ ତଳେ? ଅଶ୍ୱତ୍ଥ। ତେଣୁ ଅପସନ ବିଟା ହେଲା ଆମର ଠିକ। 43 ନମ୍ବର କ୍ୱେଶ୍ଚନ ଦେଖ, କିଏ କଲମଟି ବିକ୍ରି କରି ଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? କେଉଁଟା? ଅପସନ ବି ଆମର ପ୍ରୀତି। ମହାପାତ୍ର କାହା ଉଦ୍ଦେଶ୍ୟରେ କହିଥିଲେ ଯେ ଭାରି କ୍ଷଣ ରାଗି ଠିକ ତା ବୋଉ ପରି? ତେଣୁ ଏଇଟା କୋଉ ଅପସନଟା? ଅପସନ ବି ବେବି ଆମର ଠିକ। 45 ନମ୍ବର କ୍ୱେଶ୍ଚନ ଦେଖ, ଚିହ୍ନିବେନି ନିଶ୍ଚୟ ଚିହ୍ନିବେ, ରକ୍ତ କଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ଏ କାହାର ଉକ୍ତି? ଧରମାର ମା। 46 ନମ୍ବର କ୍ୱେଶ୍ଚନ, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କଣ କୁହାଯାଉଥିଲା? କଣ କୁହାଯାଉଥିଲା? Option C ring leader. 47 number question ଦେଖ, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆ ଲେଖିବା ଛାଡ଼ି ଦେଇଥିଲେ? ତେଣୁ ଅପସନ ସି ଅନ୍ନଦା ଶଙ୍କର ରାୟ। 48 ନମ୍ବର କ୍ୱେଶ୍ଚନ ଦେଖ, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? 1886 ମସିହାରେ। ତେଣୁ ଅପସନ ବିଟା ହେଲା ଆମର କରେକ୍ଟ। 49 ନମ୍ବର କ୍ୱେଶ୍ଚନ ଦେଖ, ମଣିଷକୁ ନ ବଦଳେଇ କଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ଏଠାରେ କୋଉଟା ଠିକ? ଅପସନ୍ ଡି, ପୁରୁଣା ସମାଜ। 50 ନମ୍ବର କ୍ୱେଶ୍ଚନ, କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? କେଉଁ ପତ୍ରିକାରେ? ହେଲା ଆମର ଅପସନ୍ ବି, ଉତ୍କଳ ସାହିତ୍ୟ। କେଉଁ ମସିହାରେ? 1868। ହେଲା, 50ଟା କ୍ୱେଶ୍ଚନର ଆନ୍ସର ଦେଖିନିଅ।